ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଏକ ଭଲ ରେସିପି କରିବା, ସ୍ୱାଦିଷ୍ଟ ଉପମା କରିବା। ଘରେ ଯାହା ଅଛି ସେଇ ପନିପରିବାକୁ ନେଇ ଆମେ ବହୁତ ଟେଷ୍ଟି ଉପମା କରିବା ସାଉଥ୍ ଇଣ୍ଡିଆନ୍ର। ଏଇଟା ପିଆଜ ଥିଲା, ମୁଁ କାଟିଲି ପିଆଜ, ଟମାଟୋ, ସିମଲା ଲଙ୍କା, ଶୁଖା ଲଙ୍କା, ଭୃସଙ୍ଗ ପତ୍ର, ଜିରା ଅଧ ଚାମଚ, ପିଆଜ 2 3ଟା ସାଇଜ୍ ଦେଖିକି, ବଡ଼ ବଡ଼ଟା ହେଲେ 2ଟା, ଛୋଟ ହେଲେ 4ଟା, ସିମଲା ଲଙ୍କା ଗୋଟେ, ବଡ଼ ସାଇଜ୍ର ଟମାଟୋ ଗୋଟେ। ତାପରେ ଗୋଟେ ଚାମଚ ମୁଗ ଡାଲି, ଗୋଟେ ଚାମଚ ବିରି ଡାଲି। ଏଇଟା ଅଧ କେଜି ସୁଜି ପାଇଁ ଏଇଟା କରିଛି। ତାପରେ ଏଠି ଲାଗିବ ଆପଣ ରିଫାଇନ୍ ତେଲ ହଉ, ମୁଁ ତ ରାଇସ୍ ବ୍ରାନ୍ ସବୁବେଳେ ବ୍ୟବହାର କରେ, ଆଉ ଦେଶୀ ଘିଅ, ଗାଈ ଘିଅ। ପ୍ରଥମେ ଆମେ କରେଇକୁ ଗରମ କରିଦେବା। ଆଉ ଏ ଗୋଟେ ପ୍ୟାକେଟ୍, ହାଫ୍ କିଲୋର ଗୋଟେ ପ୍ୟାକେଟ୍। ଆମେ ସୁଜିକୁ ସିମ୍ରେ ଭାଜିବା। ଫାଷ୍ଟ କଡ଼େଇ ଗରମ କରିଦେବା, ତାପରେ ଆମେ ସିମ୍ରେ, ସୁଜିଟା ନାଲି ହେବନି, ଧଳା ଥିବ, ତାର କଞ୍ଚା ବାସ୍ନାଟା ଚାଲିଯିବ, ଗୋଟେ ସ୍ମୁଥ୍ ବାସ୍ନା ଆସେ, ବହୁତ ଭଲ ବାସ୍ନା, ଧଳା ଥିବ। ଆଉ ଏଠି ହଳଦୀ ବି ପଡ଼ିବ ନାହିଁ, ଧଳା ହେଲେ ସବୁ କଲର୍ ଦିଶେ, ଭଲ ଲାଗେ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ସିମ୍ରେ ଭାଜିବେ, ହାଇ କରିଦେଲେ ନାଲି ନାଲି ହେଇଯିବ ଆଉ ସେଇଟା। ତାପରେ ଆମେ ବନ୍ଦ କରିଦେବା, ଗୋଟେ ଥାଳିକୁ ଢାଳିଦେବା। ସେଇଟା କଡ଼େଇରେ ଥିଲେ ପୁଣି ଲାଲ ହେଇଯିବ, ତ ଗୋଟେ ଥାଳିକୁ ଆମେ ଢାଳିଦେବା। ତାପରେ ଆଉ ଗୋଟିଏ ଜାଗାରେ ଗୋଟେ ଗାମଲାରେ ମୁଁ ନେଇଯାଇଛି, ସେଥିରେ ରାଇସ୍ ବ୍ରାନ୍ ତେଲ ଦେଇଦେବି। ସୋରିଷ ତେଲ ଦେବା, ସୋରିଷ ଫୁଟେଇବା। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ମତାମତ ଦିଅନ୍ତୁ। ସୋରିଷ ଅଧ ଚାମଚ ଦେଇଦେବା। ସୋରିଷ ଫୁଟିଗଲେ ଜିରା ଦେଇଦେବା। ଜିରା ଦେଇଦେଲେ, ତାପରେ ଆମେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଲଙ୍କାକୁ କେବେ ବି ଗୋଟା ପକାଇବେନି, ସେଇଟା ଫୁଟିବ, ଫୁଟିଗଲେ ମୁହଁକୁ ବି ଲାଗିଯିବ, ସେ ତାକୁ ଭାଙ୍ଗିକି ପକାଇଲେ ଭଲ। ତାପରେ ପିଆଜ ପକାଇବା। ପିଆଜକୁ ବେଶୀ ନାଲି କରିବାନି, ହାଲକା ଭାଜିବା, 2 ମିନିଟ୍ ଲେଖା ଭାଜିବା, ବେଶୀ ନାହିଁ, 2 ମିନିଟ୍ ଭାଜିଦେବା। ତାପରେ ଆମେ ସେଥିରେ ସିମଲା ଲଙ୍କା ପକାଇବା। ତାକୁ ବି ସେମିତି ହାଲକା ଭାଜିବା। ତାକୁ ସେମିତି 1 ମିନିଟ୍ ଭାଜିବା। ତାପରେ ଆମେ ଡାଲି ମାନେ ଦେଇଦେବା ସେଥିରେ, ବିରି ଡାଲି, ମୁଗ ଡାଲି ଦେଇଦେବା। ଆଗରୁ ଦେଇଦେଲେ ସେଇଟା ପୋଡ଼ିଯିବ, ସେଥିପାଇଁ ତାକୁ ଏମିତି ପରେ ଦେବା। ତାକୁ ବି 1 ମିନିଟ୍ ଏମିତି ଭାଜିଦେବା। ତାପରେ ଗୋଟେ ଜାଗାରେ ପାଣି, ମୁଁ ଏଠି ହାଫ୍ କିଲୋ ପାଇଁ 4 ଗ୍ଲାସ୍ ପାଣି ଦେଉଛି। ଏଇ ଗ୍ଲାସ୍ରେ ମୋର ମାପ ଅଛି, ଏଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ମୁଁ ଫୁଟେଇବି। ଫୁଟିଲା ପାଣି ଦେଲେ ସେଇଟା ଜଲ୍ଦି ହୁଏ ଆଉ ବହୁତ ଟେଷ୍ଟ ଲାଗେ। ଆମ ହାଲୁଆଟା ବହୁତ ଟେଷ୍ଟି ହେବ ଉପମା।
ଦେଖନ୍ତୁ, ତାପରେ ଏଥିରେ ଟମାଟୋ ଦେଇଦେବା। ଏଇଟା ବି ହାଇରେ କରିବେ ନା, ମିଡ଼ିୟମରେ କରିବେ। ହାଇରେ କଲେ ସେଇଟା ବହୁତ ଭାଜି ହେଇଯିବ, ପୋଡ଼ିଯିବ। ମିଡ଼ିୟମରେ କରିବେ। ଆମର ସେପଟେ ପାଣି ବି ଫୁଟିଯିବ, ଦେଖିବା। ପାଣି ଫୁଟିଲା, ଫୁଟିଲା ପାଣି ଦେବା ସେଥିରେ। ସବୁବେଳେ ଆମେ ଉପମାରେ ଫୁଟିଲା ପାଣି ସବୁବେଳେ ବ୍ୟବହାର କରୁ, ସେଇଟା ବହୁତ ଭଲ ଲାଗେ। ତାପରେ ଲୁଣ ଲାଗିବ 1 ଟେବୁଲ୍ ସ୍ପୁନ୍ ଆଉ ଅଧା, 1.5 ଟେବୁଲ୍ ସ୍ପୁନ୍ ଲାଗିବ। ଏଇଟା ପନିପରିବା ଅଛି, ପୁଣି ସୁଜି ଅଛି। ସୁଜି ତ ଫୁଲେ, ସୁଜିଟା 4 ଗୁଣ ଫୁଲେ, ସେଥିପାଇଁ ଲୁଣ ସେତିକି ଲାଗିବ। ଆପଣ ଯେତିକି ଖାଇବେ ଆପଣ ଅନୁମାନରେ ଲଗାଇବେ। ଲୁଣ ଲଙ୍କାଟା ନିଜ ଅନୁମାନରେ ସବୁବେଳେ ଲଗାଇବେ। ଦେଖନ୍ତୁ, ହେଇଗଲାଣି, ଭାଜି ହେଇଗଲାଣି। ତାପରେ ଆମେ ଏଠି ସୁଜି ପାଣି ବି ଆମର ଫୁଟିଗଲାଣି। ତାପରେ ଏଥିରେ ଆମେ ସୁଜି ଯେଉଁ ଭାଜିକି ରଖିଥିଲେ, ସୁଜି ଖାଲି ପ୍ଲେନ୍ ଭଜା ହେଇଥିଲା, ଏଠି ତେଲ ବି ପଡ଼ିନଥିଲା, କିଛି ନଥିଲା। ସୁଜି ଭାଜିଦେବା। ଖାଲି ଗୋଳେଇ ଦେବା, ଭାଜିବା ମାନେ ଆଉ ଭାଜିବା ଦରକାର ନାହିଁ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ସେ ଫୁଟିଲା ପାଣି, ଯେଉଁ 4 ଗ୍ଲାସ୍ ପାଣି ଅଛି, ଏଇଟା ହାଇରେ ରଖିକି, ମୁଁ ସିମ୍ରେ ସେତେବେଳେ ପର୍ଯ୍ୟନ୍ତ ସିମ୍ରେ କରୁଥିଲି, ଯେଉଁ ଭଜା ଭୁଜି ସବୁ ସିମ୍ରେ କରୁଥିଲି ମୁଁ। ଫୁଟିଲା ପାଣି ଏଇଟା ଫୁଟି ଯାଇଛି, ତାକୁ ସେ ସୁଜିରେ ଢାଳିଦେବା। ଏଇଟା ଗରମ ପାଣି ଦେଲେ ଏଇଟା ସେ ମୁଣ୍ଡା ମୁଣ୍ଡା ହୁଏନି, ଭଲ ହୁଏ, ବହୁତ ବଢ଼ିଆ। କଞ୍ଚା ପାଣି ଦେଲେ ସବୁ ମୁଣ୍ଡା ମୁଣ୍ଡା ହେଇଯାଏ। ଏଇଟା ଗରମ ପାଣି, ଫୁଟିଲା ପାଣି ଦେଲେ ସୁଜିଟା ଭଲ ଭାବରେ ମିଶିଯାଏ ଆଉ ବହୁତ ଜଲ୍ଦି ହୁଏ, ସମୟ ନିଏନି, ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ ମୋର ସୁଜି। ତାପରେ ପଛରେ ଏଇଟା ଘିଅ 1 ଚାମଚ ଲାଷ୍ଟରେ ଦେଇଦେବା ତାକୁ, ଗାଈ ଘିଅ ଏଇଟା। ଆମ ଉପମା ରେଡ଼ି ହେଇଗଲା। ତାକୁ ଖାଲି 5 ମିନିଟ୍ ଘୋଡ଼େଇ ଦେବେ। ହେଇଗଲାଣି। ତାପରେ ତାକୁ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଏଇଟା ଉପମା ଚଣା ତରକାରୀ ସେଥିରେ ବହୁତ ଟେଷ୍ଟି ଲାଗେ। ଆମର ଉପମା ହେଲେ ତରକାରୀ ଉପମା ହେବ, ଆଉ ସମସ୍ତେ ବହୁତ ଖୁସିରେ ଖାଆନ୍ତି ଏଇଟା ତରକାରୀ ଉପମା, ଚଣା ତରକାରୀ, ଆଳୁ ଚଣା ତରକାରୀ ଆଉ ଉପମା। ଏଇଟା ଆମ ଛୁଆମାନଙ୍କର ଫେଭରାଇଟ୍ ଡିଶ୍। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଚଟଣି ବି ନଡ଼ିଆ ଚଟଣିରେ ଖାଇପାରିବେ, ଚଣା ତରକାରୀ ବେଶୀ ବହୁତ ଭଲ ଲାଗେ। ହଁ, ଘୋଡ଼େଇ ଦେଲି। ତାପରେ 5 ମିନିଟ୍ ପରେ ଖୋଲିକି ଆପଣ ପିଲାମାନଙ୍କୁ ବାଢ଼ି ପାରିବେ, ନିଜେ ବି ନେଇକି ଟେଷ୍ଟ କରିପାରିବେ କେମିତି ଟେଷ୍ଟି ହେଇଛି। ଦେଖନ୍ତୁ, ଆପଣ ନିଜେ କରନ୍ତୁ ଆଉ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ। ଈଶ୍ୱର ଆପଣଙ୍କର କଲ୍ୟାଣ କରନ୍ତୁ, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।